ଯୋଗ ଦିବସ, ତେଣୁକରି ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗ କରିବା ଦ୍ୱାରା ଶରୀରର ବିଭିନ୍ନ ଅଂଶ ଫିଟ୍ ରହିଥାଏ। ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାରତୀ ଏ ଯୋଗ ଗୁଡ଼ିକ ନିହାତି କରିବା ଉଚିତ। ତାପରେ ଶରୀରର ବିଭିନ୍ନ ଅଂଶ ଆମର ରହିଯାଉଛି, ସେ ସଞ୍ଚାଳନ ହେବା ଦରକାର। ଆଉ ବହୁତ ସମୟରେ ଗଦି ଚେୟାର ବ୍ୟବହାର କରୁଛନ୍ତି, ସେଇଟା ବ୍ୟବହାର କରିବା ଉଚିତ ନୁହେଁ। କଲେ ଆମ ପଞ୍ଜରା ହାଡ଼, ଯେଉଁ ପିଠି ହାଡ଼, ସେଇଟା ବଙ୍କା ହେଇଯିବ। ଆହୁରି ବହୁତ କିଛି ଯୋଗ ବିଷୟରେ କହିବି, ଆପଣମାନେ ନିହାତି କଥାକୁ ମାନିକି ଯୋଗ କରିବେ, ସୁସ୍ଥ ରହିବେ। ଔଷଧ ତ ଖାଉଛନ୍ତି, କେତେ ଦିନ ଖାଇବେ? ଦେଖନ୍ତୁ, ଏମିତି ବସିବେ, ଗୋଇଠି ଉପରେ ଏମିତି ବସିବାକୁ ପଡ଼ିବ। ଖାଲି ପାଦରେ ଚାଲିବେ ସକାଳେ। ତାପରେ ହାତକୁ ଏମିତି କରିବେ, ଦୁଇଟା ହାତ, ଗୋଟେ ହାତରେ ମୁଁ ଧରିଛି କ୍ୟାମେରା। ମୁହଁକୁ ତଳୁ କରି ରଖିବେ, ନାକକୁ ଭୂମିରେ ଲଗେଇବେ, ନାକକୁ। ମିନିମମ୍ ଏମିତି ବସିବେ, 10-15 ମିନିଟ୍ ଏମିତି ବସିବେ। ଏ ନାକରେ ନେବେ 30 ଥର, ଏ ନାକରେ ନେବେ 30 ଥର। ତାପରେ ଏମିତି ନିଶ୍ୱାସ ନେବେ, ଛାଡ଼ିବେ। ଅଯଥା ଟେନସନ୍ ମୁଣ୍ଡରେ ପୂରେଇବେନି, କାରଣ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ କାରଣ ସେଇଥିପାଇଁ ହେଇଥାଏ, ଅତ୍ୟଧିକ ଚିନ୍ତା କଲେ, ଆଡ଼ୁ ସାଡ଼ୁ ବେକାରିଆ ଚିନ୍ତା। ଯେତେବେଳେ ଯାହା ହେବ ଦେଖାଯିବ। ଚିନ୍ତା କଲେ କୌଣସି ଜିନିଷର ସମାଧାନ ହେଉନି ନା। ଯଦି ହେଇଯାଇଥାନ୍ତା, ତାହେଲେ ଆଜି ଏମିତି ହୁଅନ୍ତାନି। ତେଣୁକରି ବେକାରିଆ ଚିନ୍ତା ଛାଡ଼ନ୍ତୁ। ଆଉ ଯଦି ଚିନ୍ତା କରିବେ, ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେବେ। ସେଇଥିପାଇଁ ମୁଁ କହୁଛି, ମନ ଖୁସି ରଖିବେ ସବୁବେଳେ। ଏଗୁଡ଼ା 300 ଥର କରିବେ, ନିଶ୍ୱାସ ନେବେ, ଛାଡ଼ିବେ। ତାପରେ ଓଙ୍କାର କରିବେ। ଓ, ମୁଁ ଅନେଇଛି, ଆପଣମାନେ ଆଖି ବନ୍ଦ କରିବେ। ଓ। ଠାକୁରଙ୍କ ନାଁ ସେତେବେଳେ ମନେ ପକେଇବେ। ପକେଟ ପକେଇଲେ ହିଁ ଉନ୍ନତି ହେବ, ଆପଣଙ୍କ ଶରୀରର ଉନ୍ନତି ହେବ। ଆଉ ଥରେ ଏମିତି କହିବେ, ଓ। ତିନିଥର କହିବେ। ଆଉ କି ବହୁତ କିଛି ବହୁତ ଅଛି ଯୋଗ ବିଷୟରେ କହିବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ତେଣୁକରି ସମସ୍ତେ ଯୋଗ କରନ୍ତୁ। ତାପରେ ବେକକୁ ଏମିତି ବୁଲେଇବେ, ଯାହା ଥାଇରଏଡ଼ ସମସ୍ୟା ହେଉଛି। ଦେଖିଲେ, ଆହୁରି ବହୁତ କିଛି ଅଛି ଯୋଗ ବିଷୟରେ କହିବି। ପିତା ଶାଗ ଖାଆନ୍ତୁ, ପିତା ଜିନିଷ ଖାଆନ୍ତୁ, ବେଶୀ ମିଠା ଜିନିଷ ଠାରୁ ଦୂରେଇ ରୁହନ୍ତୁ, କାରଣ ନହେଲେ ପାନକ୍ରିଆସ୍ ପ୍ରୋବ୍ଲେମ୍ ବାହାରିବ, ଯେଉଁଟା ସାଇଡ଼୍ ହୁଏ, ସାଇଡ଼୍ରେ ବାହାରେ, ପେଟ ସାଇଡ଼୍ରେ। ଆଉ ତେଲ ଜିନିଷ, ମସଲା, ତେଲ ମସଲା ଜିନିଷରୁ କମ୍ ଦୂରେଇ ରହିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।